ଆ କରନ୍ତୁ ନା, ଆ କର। ଆସ ଆସ।
ତମ ଅଛି ଛୁଆ ଆଗକୁ ଆସ।
ଆଉ ଗୋଟେ ଖାଇବ ତାପରେ ଦେବି। କିଛି ଖାଇବ ନା, ଆରମ୍ଭ କରିବ ନା, ମୁଁ ଦେବି।
ଟିକେ, ହଁ, ଟିକେ ରଖନ୍ତୁ।
ମ୍ୟାଡ଼ାମ, ଏଇପଟେ ଯାଆନ୍ତୁ, ଏଇପଟେ ସବୁ ଅଛି।
ବାସ୍। ଥାଉ ଥାଉ, ବେଶୀ ଥାଉ, ଆଉ ଦିଆ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାବାସୀକୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। କେବଳ ଓଡ଼ିଶାବାସୀଙ୍କୁ ମୋ ଜନ୍ମଦିନରେ ଭିକ୍ଷା ମାଗୁଛି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଟିକେ ରଖନ୍ତୁ, ମୁଁ ଆପଣଙ୍କ ପାଇଁ ଜୀବନ ଦେଇଦେବି। ଆଉ ଆଜି ଜନ୍ମଦିନ ସମସ୍ତେ ଜାଣିଛନ୍ତି ଯେ ମୁଁ ଜନ୍ମଦିନରେ ଗୋଟେ ନିଆରା ଢଙ୍ଗରେ ସବୁବେଳେ ପାଳନ କରେ। ବୃଦ୍ଧାଶ୍ରମ, ଓଲ୍ଡ ଆଶ୍ରମ, ଚାଇଲ୍ଡ ଆଶ୍ରମ ଏମିତି ପାଳନ କରେ। ମୁଁ ଆଜି ଅଛି ବ୍ଲାଇଣ୍ଡ ସ୍କୁଲରେ ଅଛି। ମୋତେ ବହୁତ ଖୁସି ଲାଗେ। ତାପରେ ମୋ ବାପା କହିଛନ୍ତି, ସବୁବେଳେ ନିଜେ ଖାଇବାରେ ଯେତିକି ମଜା ନଥାଏ, ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ ଏମିତିଆ ଜାଗାରେ ପାଳନ କଲେ ମୋତେ ବହୁତ ଖୁସି ଲାଗେ।
ରାନୀକୁ କେତେ ବର୍ଷ ହେଲା?
ଆଜ୍ଞା?
ରାନୀ ମ୍ୟାଡ଼ାମକୁ କେତେ ବର୍ଷ ହେଲା?
ସେଟା କ'ଣ କୁହାଯାଏ?
ଲୋକ ଜାଣିବେ କେତେ ବର୍ଷ ହେଲା ଆପଣ?
ନାଇଁ, ଜାଣିବା ଦରକାର ନାହିଁ, ଆବଶ୍ୟକ ନାହିଁ। ଏମିତି ବୟସ ନା କ'ଣ ଅଛି?
କାହିଁକି ପୁଅମାନଙ୍କ ବୟସ କହିଲେ କହିଦିଅନ୍ତି, ଝିଅମାନେ
ଶୁଣ, ନାଇଁ, ଝିଅମାନେ ମାନେ ସବୁବେଳେ ମନେ ରଖନ୍ତୁ, ବୟସ ଆଉ ଇନକମ୍ଟା କହିଲେ ଭଲ ନୁହେଁ। ଇନକମ୍ଟା ଲୁଚାଯାଏ, ବୟସଟା ଲୁଚାଯାଏ।
ନ କହିଲେ ଯେଉଁ ପିଲାମାନଙ୍କୁ ଆଜି ଖାଇବାକୁ ଦେଲେ, ସେମାନେ ପଚାରିଲେ?
ସେମାନେ ପଚାରିବେନି।
ପଚାରିବେନି?
ନା। ହେଲା, ହଁ, ଯାହା ହେଲେ ଗୋଟେ ହେଇଥିବ, କ'ଣ ଅସୁବିଧା ଅଛି?
ଆପଣ କେବେ ବି ଜନ୍ମଦିନ ପାଳନ କରୁନାହାନ୍ତି, ଆଜି ଦେଖୁଛି ଆଉ ଦେଖିବାକୁ ମିଳୁଛି ଯେ ଜନ୍ମଦିନ ପାଳନ କରୁଛନ୍ତି।
କି କହିଲେ? ଆପଣ ଆସୁନାହାନ୍ତି, ଆପଣ ବୋଧେ ଆଜି ପ୍ରଥମ ଟାଇମ୍ ମାନେ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଦୀର୍ଘ 15 ବର୍ଷ ହେଲାଣି ଓଲ୍ଡ ଆଶ୍ରମ, ଚାଇଲ୍ଡ ଆଶ୍ରମ ଆଉ ବ୍ଲାଇଣ୍ଡ ସ୍କୁଲରେ ଏମିତିଆ ଜାଗାରେ ହିଁ ମୁଁ ପାଳନ କରେ। ଆପଣ ନାଇଁ, ପ୍ରତ୍ୟେକ ବର୍ଷ।
ରାନୀ ପଣ୍ଡା ଯେମିତି ଜନ୍ମଦିନ
ନାଇଁ, ଶୁଣ, କାହା କଥା ଶୁଣନ୍ତୁ, ଏଠି କାହା କଥା ଉଠାନ୍ତୁନି, କାହା କଥା ଉପରେ ମୁଁ ଯାଇ ଯିବିନି। କିନ୍ତୁ ମୋର ପ୍ରତ୍ୟେକ ବର୍ଷ, ମୁଁ 15 ବର୍ଷ ହେଲାଣି ଦୀର୍ଘ ଏମିତିଆ, ଆପଣ ମୋର ସୋସିଆଲ ମିଡ଼ିଆରେ ବି ମାରିଦେଲେ ବି ସବୁ ପଳେଇ ଆସିବ। ମୋର ପ୍ରତ୍ୟେକ ବର୍ଷ ମୁଁ ଏମିତିଆ ଜାଗାରେ ପାଳନ କରେ। କେବଳ ମୋ ବାପାଙ୍କର ଖୁସି ମୋର ବି ଖୁସି, ମୋତେ ବି ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ସବୁଠୁ ଅଧିକ ଖୁସି ଲାଗେ ଯେ ଯେତେବେଳେ ସୁର ଭାଇ ଆସିକି ମୋ ପାଖ ମୋ ବାର୍ଥଡ଼େରେ କାମ ଥାଇ ଥିଲେ ବି, ତାଙ୍କର ଅଲଗା ଆଜି ଗୋଟେ ଫଙ୍କସନ୍ ଥିଲା, କିନ୍ତୁ ସେ ଜାଗାକୁ ନ ଯାଇ କିନ୍ତୁ ଯେତେବେଳେ ଜାଣିଲେ, ମୁଁ ଯେତେବେଳେ ଇନଭାଇଟ୍ କରିଥିଲି ଯେ ଭାଇଙ୍କୁ ଡାକିଥିଲି ଆଉ ଆଜି ମୋର ବାର୍ଥଡ଼େ ଅଛି, କିନ୍ତୁ ସେଠିକି ନ ଯାଇ ମୋ ପାଖକୁ ପଳେଇ ଆସିଲେ, ମୋତେ ବହୁତ ଖୁସି ଲାଗିଥିଲା।
ଏ ଚିନ୍ତାଧାରା କେବେଠୁ ଆସିଲାଣି ଯେ ଜନ୍ମଦିନରେ ପିଲାମାନଙ୍କୁ ଖାଇବା ଦେବା, ଏ ଚିନ୍ତାଧାରା କେବେଠୁ ଆପଣ ଆସିଲା?
ନାଇଁ, ଏବେ ମୋ ଛୁଆ ମାନେ ଯେତେବେଳେ ମୁଁ ବି ପଢ଼ୁଥିଲି, ଯେତେବେଳେ ଘରେ ବି ଥିଲି, ଗାଁରେ ଥିଲି, ମୋ ବାପାଙ୍କର ଏଇଟା ହେଉଛି ମୋ ପ୍ରେରଣା। ମୋ ବାପା ସବୁବେଳେ କୁହନ୍ତି ଯେ ନିଜେ ଖାଇବାରେ ଯେତିକି ମଜା ନଥାଏ, ସବୁବେଳେ ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ ସବୁବେଳେ ମାନେ ନିଜ ଇନକମ୍ରେ ଆମ ଘରକୁ କିଛି ଦେବା ଦରକାର ନାହିଁ, କିଛି ଘରକୁ ଦେବା କିଛି ଦରକାର ନାହିଁ। ଯଦି ଦରକାର ପଡ଼ୁଛି, ଲୋକମାନଙ୍କୁ ହେଲ୍ପ କର, ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ହାତ ବଢ଼ା, ମୋ ବାପା କୁହନ୍ତି।
କିଛି ଲୋକ କହୁଛନ୍ତି ରାନୀ ପ୍ରିୟଦର୍ଶିନୀ ରାନୀ ପଣ୍ଡା ପାଖରୁ ଶିଖୁଛନ୍ତି ଏ ଜନ୍ମଦିନ ପାଳନଟା।
ଶୁଣ, ମୁଁ ତ କାହା କଥା କହିପାରିବିନି, ମୁଁ ମୋ କଥା କହିବି। ଆଉ ମୁଁ ସବୁବେଳେ ଆଜିକି ଦୀର୍ଘ କିଏ ଏବେ ତ ମାନେ କ'ଣ କହିଲେ, ଏବେ କ'ଣ କହିବି, ଛାଡ଼। କିନ୍ତୁ ମୁଁ ଏମିତି ମୋତେ ଭଲ ଲାଗେ, ମୋ ବାପାଙ୍କର ପ୍ରେରଣା। ମୋ ବାପା ମୋତେ କୁହନ୍ତି ଯେ ନିଜ ଇନକମ୍ରୁ ଘରକୁ କିଛି ଦେବା ଦରକାର ନାହିଁ, ଲୋକମାନଙ୍କ ସେବାରେ ଲଗେଇବୁ, ବାସ ହେଲା। ଆଜ୍ଞା, ସମୟ ଆସିଲେ ନିଶ୍ଚିତ ଆସିବି। କିନ୍ତୁ ଆଜି ମୁଁ ଆଇଟମ୍ କରୁଛି, ଗୋଟେ ଅଭିନେତ୍ରୀ ମୁଁ ଗୋଟେ, ଲୋକମାନେ ଭାବନ୍ତି ଯିଏ, କିନ୍ତୁ ମୁଁ ଗୋଟେ କେଉଁ ମାନେ 18 ବର୍ଷ ମୋ ଲାଇଫ୍ ଷ୍ଟ୍ରଗଲ୍, ଗୋଟେ ସିରିଏଲ୍ ଆର୍ଟିଷ୍ଟ, ଗୋଟେ ସିରିଏଲ୍ କରିଛି, ଫିଲ୍ମ ବି ଦୁଇଟା କରିଛି, କଟି ପତଙ୍ଗ, ହାଇମର ଦିଲ୍, ଆଉ ଗୋଟେ ମଡ଼େଲ୍, ମୁଁ ମଡ଼େଲ୍ ଗୋଟେ ମଡ଼େଲିଂ କରୁଛି। ତାପରେ ସୋସିଆଲ୍ ୱାର୍କ ମୁଁ ଏମିତି କାମ 15 ବର୍ଷ ହେଲାଣି କରି ଆସୁଛି। ତାପରେ ଆଇଟମ୍ ଗାର୍ଲ ରୂପେ ଲୋକମାନେ ମୋତେ ପରିଚୟ ଦେଇଯାଉଛନ୍ତି ଯେତେବେଳେ ଆଇଟମ୍ରେ ହାଇଲାଇଟ୍ ହେଲା। କିନ୍ତୁ ସେମିତି ମୋର ଯେତେବେଳେ ସମୟ ଆସିବ, ମୁଁ କିନ୍ତୁ 100% ଯାତ୍ରାରେ ଗୋଟେ ନାଟକ କରିବି, ମୋର ନିଜର ଲାଇଫ୍ ଷ୍ଟୋରି କରିବି, ଆଉ ବହୁତ ଶୀଘ୍ର କରିବି, ଆଉ ଦର୍ଶକମାନେ ଦେଖିବେ।
ଏଇଟା ପୁଣି ରାନୀ ପଣ୍ଡାକୁ ଦେଖିକି ଲାଇଫ୍ ଷ୍ଟୋରି କରିବେ?
କାହିଁକି ମୁଁ କାହାକୁ ଦେଖି? ମୋ ସମୟ ଆସିଲା ମୁଁ କଲି, ମୁଁ କାହାକୁ କାହିଁକି ଦେଖିବାକୁ ଯିବି? ମୁଁ କାହାକୁ ତାହେଲେ ମୁଁ ସେ ସମସ୍ତେ ଜାଣିଛନ୍ତି ସୁଇଚ୍ଟା ମାଇଲେ କରେଣ୍ଟ ଜଳେ, ତାହେଲେ ସିଏ ଆଗରେ ପଛରେ ମାରିବାରେ କ'ଣ ଅସୁବିଧା ଅଛି? ଆଗରେ ପଛରେ ସମସ୍ତେ ଜାଣିଛନ୍ତି ସୁଇଚ୍ଟା ଦେହରେ କରେଣ୍ଟ ଅଛି, ବଲ୍ଟା ଜଳୁଛି, ସୁଇଚ୍ଟା ମାଇଲେ ବଲ୍ଟା ଜଳିବ, ସରିଗଲା।
ରାନୀ ପଣ୍ଡା, ଇଏ ଆମର ଏଠି ସୁଭଦ୍ରା ଯୋଜନା ଆରମ୍ଭ ହେଇଛି।
ଆଜ୍ଞା।
ଆପଣ ସୁଭଦ୍ରା ଯୋଜନା ପାଇପାରିବେ?
ମୁଁ ପାଇପାରିବିନି, ସେଇଟା ମନ ଦୁଃଖ ବହୁତ ଅଛି।
କ'ଣ ପାଇପାରିବେନି?
କିନ୍ତୁ ମୁଁ ତ ବହୁତ ଖୁସି ଥିଲି, ସୁଭଦ୍ରା ଯୋଜନା ମୋତେ ମିଳିବ। ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ବିଜେପି ସରକାର ଯେତେବେଳେ ଇଲେକ୍ସନ୍ ବେଳେ ଆନାଉନ୍ସମେଣ୍ଟ କଲେ ପ୍ରତ୍ୟେକ ନାରୀମାନଙ୍କୁ ସୁଭଦ୍ରା ଯୋଜନା ମିଳିବ, ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେଇପାରିବେ। ଗୋଟେ ବଡ଼ ଆକାରରେ ମିଳିବ, 50,000 ଟଙ୍କା ଭାଉଚର ମିଳିବ, ପୁଣି ଏକା ଟାଇମ୍ ମିଳିବ। ଏସବୁ ଆନାଉନ୍ସମେଣ୍ଟ ପ୍ରଥମେ ହେଇଥିଲା। କିନ୍ତୁ ବର୍ତ୍ତମାନ ସିଏ କରିଦେଲେ ଯେ ଯୋଜନାଟା ବହୁତ ବିଜେପି ସରକାର ଭଲ କରିଛନ୍ତି, ସେଥିପାଇଁ ଧନ୍ୟବାଦ ବିଜେପି ସରକାରଙ୍କୁ। କିନ୍ତୁ ଯୋଜନା ଏହା କଲେ ଯେ ବର୍ତ୍ତମାନ ଅଧେ ଲୋକ ତାଠାରୁ ପୁରା ଅଧେରୁ ଅଧେ ଲୋକ ପୁରା ବାଦ ମିଳି ପଡ଼ିଗଲେ। କାହିଁକିନା ଯେଉଁମାନେ 1800 ଟଙ୍କା ଅଧିକ ଇନକମ୍ କରୁଛନ୍ତି ସେମାନଙ୍କୁ ମିଳିବ ନାହିଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କୁ ମିଳିବ ନାହିଁ, ଯାହାର ଫୋର୍ ହ୍ୱିଲର ଗାଡ଼ି ଅଛି ସେମାନଙ୍କୁ ମିଳିବ ନାହିଁ, ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଅଛି କି ସେମାନଙ୍କର ଜମିବାଡ଼ି ଅଛି ସେମାନଙ୍କୁ ମିଳିବ ନାହିଁ। ପୁଣି 500 ଟଙ୍କା, 5000 ଟଙ୍କା ନାହିଁ, ବର୍ଷକୁ ହେଉଛି 10,000 ଟଙ୍କା, ଗୋଟେ ମହିଳା ଦିବସରେ, ଗୋଟେ ହେଉଛି ଆମର ରାକ୍ଷୀ ବନ୍ଧନରେ।
ଆପଣଙ୍କ ନ୍ୟୁ ପ୍ରୋଜେକ୍ଟ କ'ଣ ଆସୁଛି?
କିନ୍ତୁ ଏଇ ଜିନିଷଟାକୁ ମୋତେ କାହିଁ ଭଲ ଲାଗିଲାନି। କାହିଁକି ଆଜିକାଲିଆ ଯେଉଁ ରେଟ୍ ସବୁ ହେଲାଣି, ମାର୍କେଟକୁ ଯଦି ତୁମେ ସାମାନ୍ୟ ଯଦି 1000 ଟଙ୍କା ନେଇକି ଯିବ, ତୁମେ ଗୋଟେ ପରିବା ଗୋଟେ ସପ୍ତାହ ପାଇଁ ଆଣିବ, ସେ ବ୍ୟାଗ୍ ବି ଫୁଲ୍ ହେଉନି। ଯେଉଁ ରେଟ୍ରେ ଆଳୁ, ପିଆଜ, ରସୁଣ, ଅଦା, ଡାଲି, ଚାଉଳ ସବୁ ରେଟ୍ ହେଲାଣି। କିନ୍ତୁ ଏଇ 10,000 ଟଙ୍କା ବର୍ଷକୁ ଯେଉଁ କଲେ କ'ଣ କରାଯିବ ବିଜନେସ୍? କେଉଁ ନାରୀ ସ୍ୱାବଲମ୍ବୀ ହେବ? କେଉଁ ବିଜନେସ୍ଟା କରିବ?
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଆପଣ ଗୋଟେ
ଏତିକି କହୁଛି ଖାଲି, ମୋହନ ମାଝୀ ସାର୍ଙ୍କୁ କହିଛନ୍ତି, ଏ ଯୋଜନାଟା ବହୁତ ଭଲ କରିଛନ୍ତି ଆଉ କରିଛନ୍ତି ଯେ ଯେଉଁଟା ନିଡି ଲୋକମାନଙ୍କୁ ଦେବେ ଯେଉଁମାନଙ୍କର, ସେଇଟା ବି ଭଲ କରିଛନ୍ତି ଯୋଜନାଟା। କିନ୍ତୁ ଏତିକି କରନ୍ତୁ ଖାଲି, ମୋ ରିକ୍ୱେଷ୍ଟ, ଏଇ ଯୋଜନା କହିଛନ୍ତି ଏକା ଟାଇମ୍ 50,000 ଟଙ୍କା ଭାଉଚର ଦେଲେ ମାନେ ନାରୀମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ବିଜନେସ୍ ଗୋଟେ ଭଲ ଆକାରରେ କରିପାରିବେ, ଆହୁରି ଦୁଇ ପାଦ ଆଗକୁ ଯିବେ।
ଆପଣ ନ୍ୟୁ ପ୍ରୋଜେକ୍ଟ କ'ଣ ରହୁଛି?
ମୋ ନ୍ୟୁ ପ୍ରୋଜେକ୍ଟ ଆସିଛି, ଗୋଟେ ବହୁତ ସୁନ୍ଦର ଆଇଟମ୍ ଗୀତ ଆସିଛି, ମାଚିସ୍ ଜଳେଇ ଦେ ବିଡ଼ି ଲଗେଇ ଦେ।
ମ୍ୟାଡ଼ାମ୍ କହିବେ, ଆପଣ ସମାଜସେବୀ କାମ କରୁଛନ୍ତି, ଆର୍ଟିଷ୍ଟ କାମ କରୁଛନ୍ତି, କାଲକାଟାର ଗୋଟେ ଝିଅକୁ ରେପ୍ ହେଲା, ସେ ନେଇକି ଆପଣ କ'ଣ ମତ ରହିବ ଆପଣଙ୍କର?
ଆକ୍ଚୁଆଲି ଏଇଟା ସବୁ ମାନେ ନିନ୍ଦନୀୟ ଘଟଣାଟା ସର୍ବପ୍ରଥମେ। କିନ୍ତୁ ଏଠି ଖାଲି କାଲକାଟାରେ ନୁହେଁ, ଅନେକ ମାନେ ଇଣ୍ଡିଆ ବାହାରେ ବି ହେଉଛି। କିନ୍ତୁ ମୋ କହିବାର କଥା ହେଉଛି, ଇଣ୍ଡିଆରେ ଆହୁରି ଆଇନ କାନୁନ ଷ୍ଟ୍ରଙ୍ଗ ହେବା ଦରକାର, ଯାହାଦ୍ୱାରା କି ଏମିତି କୌଣସି ନାରୀକୁ ଏମିତି ମାନେ ଜଘନ୍ୟ ଅପରାଧ କରିବା ଆଗରୁ କୌଣସି ପୁରୁଷ ସିଏ ମାନେ ଆଖି ଉଠେଇ ବି ନ ଚାହୁଁ। ଯେମିତି ଗୋଟେ ନାରୀକୁ ଏମିତି ଛଟପଟ କରିକି ତାକୁ ରେପ୍ କରିକି ଯେଉଁ ରକ୍ତାକ୍ତ କରିଛନ୍ତି, ଯେଉଁ ଅବସ୍ଥାରେ ସେ ମାନେ ତାଙ୍କ ପରିବାରର ଗୋଟେ ଝିଅ ଚାଲିଯାଇଛି, ଗୋଟେ ମା କୋଳର ଗୋଟେ ଝିଅ ଚାଲିଯାଇଛି, ଗୋଟେ ମାନେ ବାପା କୋଳର ଗୋଟେ ତା ଝିଅ ଚାଲିଯାଇଛି, କେତେ ସେ ପରିବାର କଷ୍ଟରେ ଥିବ। ଆଉ ଗୋଟେ ମାନେ କ'ଣ କଲେ ତା ଭବିଷ୍ୟତ ମାନେ ଉଜ୍ଜଳ ହେବା ଆଗରୁ ପୁରା ଅନ୍ଧକାର କରିଦେଲେ, ମାନେ ପୁରା ଏକଦମ ତାକୁ ପୁରା ମିଟେଇ ଦେଲେ, ପୁରା ମାଟିରେ ମିଶେଇ ଦେଲେ। କିନ୍ତୁ ଏମିତି ଜଘନ୍ୟ ଅପରାଧ ଯେଉଁମାନେ କରୁଛନ୍ତି ନା, ସେମାନଙ୍କୁ ଇମିଡ଼ିଏଟଲି ପୁରା ଏକଦମ ପୁରା ତା ଯୌନାଙ୍ଗ କାଟିଦେବେ, ପୁରା 2 ଘଣ୍ଟା ଗୋଟେ ଏନକାଉଣ୍ଟର କରିଦେବେ, ଠିକ୍ ସାଇଜ୍ ହେବେ।
2024 ମସିହାରେ ବହୁତ ସଂଖ୍ୟା ଭାରତବର୍ଷରେ ବହୁତ ଖାଲି ରେପ୍ ହେଉଛି। କାହିଁକି ରେପ୍ ହେଉଛି? କାରଣ କ'ଣ?
କାହିଁକି ରେପ୍ ହେଉଛି? ଏଠି ଆଇନ କାନୁନ ଷ୍ଟ୍ରଙ୍ଗ ନାହିଁ। ଯେତିକି ଆମର ଆଇନ କାନୁନକୁ ଆଉ ଷ୍ଟ୍ରଙ୍ଗ ବା ଦେଖିବା ଦରକାର।
କୋଉଠି
ଦେଖନ୍ତୁ, ଆମର ଆମେରିକାରେ ବି ହେଉଛି, ଚୀନର ବି ଅଛି, ଚାଇନାରେ ବି ହେଉଛି। ସେମାନେ କ'ଣ କରୁଛନ୍ତି? ସେମାନଙ୍କର ରେପ୍ ବହୁତ କମ୍ ଅଛି। କ'ଣ ହେଉଛି ନା, ଗୋଟେ ମାନେ ତାଙ୍କର ଯେତେବେଳେ ଦୋଷୀ ସାଙ୍ଗେ ସାଙ୍ଗେ ସାବ୍ୟସ୍ତ ହେଉଛି, ସାଙ୍ଗେ ସାଙ୍ଗେ ଟାଇମ୍ ନେଉନାହାନ୍ତି, ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରିଦେଉଛନ୍ତି। ଆମେ ଯେଉଁ ନ୍ୟୁଜ୍ ଦେଖୁଛେ, ନ୍ୟୁଜ୍ ପଢ଼ୁଛେ, ନ୍ୟୁଜ୍ର ଯେଉଁ ସୋସିଆଲ ମିଡ଼ିଆରେ ସବୁ ଛଡ଼ା ହେଉଛି। କିନ୍ତୁ ଆମ ଇଣ୍ଡିଆରେ କ'ଣ ହେଉଛି, ଟିକେ ଆଇନ କାନୁନ ଦୁର୍ବଳ ଅଛି, ଯାହାଦ୍ୱାରା ଏମିତି ପଦକ୍ଷେପ ନେଲା ନେବା ମାନେ ନେଇଯାଉଛନ୍ତି। ଏମିତି ଆଇନ କାନୁନ ଆଉ ଯେତିକି ଅଛି ଆଉ ଷ୍ଟ୍ରଙ୍ଗ ଯଦି ହେଇଯାଆନ୍ତା ନା, ଏମିତି କେବେ ବି ହୁଅନ୍ତାନି। କୌଣସି ମାନେ ନାରୀଙ୍କ ସହିତ କୌଣସି ପୁରୁଷ ଏମିତି ବି ମାନେ ଏମିତି ଆଟେଣ୍ଡ କରିବା ଆଗରୁ 100 ଥର ଭାବନ୍ତେ, 100 ଥର ଚିନ୍ତନ୍ତେ।
ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପଦବୀ ଦିଆହେବ, ଆପଣ କ'ଣ କରିବେ?
ମୋତେ ଯଦି ଦେବେ, ଏଇ ଯେଉଁମାନେ ଆଗେ ସର୍ବପ୍ରଥମେ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ଯେଉଁ ରେପ୍ କରି ଫୋପାଡ଼ୁଛନ୍ତି, ଆଉ ସେମାନଙ୍କୁ ଆଗେ ସାବାଡ଼ କରିବି ପୁରା।
ଆପଣ କ'ଣ ହେଲେ ସାବାଡ଼ କରିବେ?
କ'ଣ ହେଲେ ମୁଁ ସେଟା କ'ଣ କହିବି କି?
କେଉଁ ପଦବୀ ପାଇଲେ ଆପଣ ଇଏ କରିବେ, କାମ କରିବେ?
ଆପଣ ବା କହିଲେ ମୁଖ୍ୟମନ୍ତ୍ରୀ ହେଲେ।
ଆପଣ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ।
ଯଦି ମୋତେ କରିବେ, ଓଡ଼ିଶାବାସୀ ଯେତେବେଳେ କରିବେ, ତାହେଲେ ମୁଁ ତ ଭାବୁନି, ମୁଁ କ'ଣ କହିଲେ ଏତେ ବଡ଼ ପୋଷ୍ଟ ମୁଁ ନେବା ପାଇଁ ଦାୟିତ୍ୱ ଚାହୁଁନି। ଯଦି କରିବେ, ଅନିଲ କାପୁର ଗୋଟିଏ ଦିନ ନାୟକରେ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ କ'ଣ କରିଥିଲେ? ଯେତିକି ଅନ୍ୟାୟ ଅଧର୍ମ କାମ ହେଉଛି ତାକୁ ବନ୍ଦ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ, ପୁରା ସାବାଡ଼ କରିଥିଲେ। ସେମିତି ପୁରା ମୁଁ ସାବାଡ଼ କରିଦେବି, ପୁରା ଏମିତି ସାବାଡ଼ କରିବି ଜୀବନରେ ଏମିତି ଅଧର୍ମ ଅନ୍ୟାୟ ଲୋକମାନଙ୍କୁ ସାଥ ଦେଉଛନ୍ତି, ଯେଉଁ ସାଥ ଦେଉଥିବା ଲୋକଙ୍କୁ ପୁରା ସାବାଡ଼ କରିଦେବି ଜୀବନରେ। ଏମିତି ବା କହିଲେ ଆଇନ କାନୁନ ମାନେ ଯେଉଁ ଆଇନ କାନୁନ ଯେଉଁଠି ଷ୍ଟ୍ରଙ୍ଗ ଆଉ ଷ୍ଟ୍ରଙ୍ଗ ହେବ, ଆଉ ଜୀବନରେ ଏମିତି କାମ କରିବାକୁ କେବେ ଭାବିବେ ନାହିଁ, ଚିନ୍ତିବେ ନାହିଁ ଏମିତି ଅନ୍ୟାୟ ଅଧର୍ମ କାମ କରିବାକୁ କୌଣସି ଲୋକ।
ଭୁବନେଶ୍ୱର 12 ବର୍ଷର ଝିଅକୁ ନାବାଳିକାକୁ ଧର୍ଷଣ ହେଇଛି, ସେ ନେଇ କ'ଣ କହିବେ ଆପଣ?
ସେଇ ଜିନିଷ ତ ଗୋଟେ ମୁଁ ବି ସୁରକ୍ଷିତ ନିଏ, ମୁଁ ତ କହୁଛି, ମୁଁ ତ ଆଜିକା ଡେଟ୍ରେ ସୁରକ୍ଷିତ ନୁହେଁ, କାହିଁକି ନା ଆମେମାନେ ଯାଉଛୁ, ଆଇଟମ୍ କରୁଛୁ, ଲୋକମାନେ ଆମ ଉପରେ ନଜର ଅଛି। ଆମେ ରାତିରେ ଯାଉଛୁ, କେତେ ବାଟ ଯାଉଛୁ, କେତେ ପାହାଡ଼ ନଦୀ ମାନେ ଦେଇକି ଗୋଟେ ନିଛାଟିଆ ରୋଡ଼ରେ ଯାଉଛୁ, କ'ଣ ସୁରକ୍ଷିତ? ନିଜ ଘରେ କୌଣସି ଗୋଟେ ଭାଉଜକୁ ଦିଅର ରେପ୍ କରିଦେଉଛି, ଗୋଟେ ଭଉଣୀକି ଭାଇ ରେପ୍ କରିଦେଉଛି, ମାନେ ଗୋଟେ ଭାଇ ଭଉଣୀକି ରେପ୍ କରିଦେଉଛି, ଆପଣ ଦେଖୁଥିବେ। ମାନେ ଏସବୁ ଆଜିକାଲି ମାନେ ଏମିତି ମାନେ କରୁଛନ୍ତି ଯେ ନିଜ ଘରେ ନାରୀମାନେ ସୁରକ୍ଷିତ ନାହାନ୍ତି। ମୁଁ ସେଇଥିଲାଗି କହୁଛି, ଆଇନ କାନୁନ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଆଇନ କାନୁନ ଆମର ଷ୍ଟ୍ରଙ୍ଗ ହେବ, ଏମିତି କୌଣସି ପୁରୁଷ କରିବା ଆଗରୁ 100 ଥର ଚିନ୍ତା କରିବେ, କରିବେ ବି ନାହିଁ।
ଭୁଲ କାହାର ରହୁଛି? କୋଉ ଜିନିଷ ଭୁଲ ରହୁଛି? କୋଉ ଜିନିଷ ଖାଇକି ପିଲାମାନେ ଆକର୍ଷିତ ହେଇଯାଉଛନ୍ତି?
ଆକ୍ଚୁଆଲି ମାନେ ଏଇଟା ହେଉଛି ନିଶା। ନିଶା ଯଦି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଥିଲେ ନିଶାମୁକ୍ତ ଓଡ଼ିଶା, ସେଇ ନିଶାମୁକ୍ତ ଓଡ଼ିଶା କରନ୍ତୁ ଯଦି ପାରୁଛନ୍ତି। ନିଶାମୁକ୍ତ ଓଡ଼ିଶା କଲେ, ନିଶାମୁକ୍ତ ଇଣ୍ଡିଆ କଲେ ଆମର ଏସବୁ ଜିନିଷ ହିଁ ବନ୍ଦ ହେବ।